ହ୍ୟାଲୋ, ହାଏ, ନମସ୍କାର। ମୁଁ ରିତୁ। ମୁଁ ଅଲୱେଜ୍ ବି ହାପି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ରେସିପି ବନେଇବି, ଯେଉଁଟାକି ମଟର ପନିର ବନେଇବା ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆଉ କେମିତି କ'ଣ ହଉ ବନଉଛି, ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ତ ମୋର ସକାଳର କାମ ସରିଯାଇଛି। ଏବେ ମୁଁ ମଟର ପନିର ବନେଇବି।
ତ ଫାଷ୍ଟ ଗ୍ରୀନ୍ ମଟରକୁ ଭଲ ଭାବରେ ଧୋଇଦେବେ, ଛଡ଼େଇ ଦେଇକି, ଛଡ଼େଇକି ତାକୁ ଗରମ ପାଣିରେ କିଛି ଲୁଣ ପକାଇ ଭଲସେ ଫୁଟେଇ ଦେବା। ତାପରେ ଆମର ମସଲା ରେଡ଼ି କରିବା। କିନ୍ତୁ ଆମର ମଟର ବି ହେଇଗଲାଣି। କିଛି ଥଣ୍ଡା ପାଣି ନେବେ। ଥଣ୍ଡା ପାଣିରେ ମଟରକୁ ପକାଇଦେଲେ ଟିକେ ସଫ୍ଟ ହେଇଯିବ। ଏବେ ଆମେ ଟିକେ ରିଫାଇନ୍ ପକାଇଦେବେ କି ଜଷ୍ଟ ଟିକେ ହାଲକା ରିଫାଇନ୍ ପକାଇବେ। ତାପରେ ଦେଖନ୍ତୁ, ପିଆଜ, ଅଦା, ରସୁଣ ଛୋଟ ଛୋଟ କରି କାଟି ଦେଇକି ତାକୁ ପକାଇଦେବେ। ପନିର ଅନୁସାରେ ପକାଇବେ ପିଆଜ, ଅଦା ଅଳ୍ପ, ରସୁଣ 4-5 ପାଖୁଡ଼ା, ଆଉ ଆମର ଟମାଟୋ କିଛି, ଆଉ ଡାଲଚିନି ପକାଇବେ। ଲବଙ୍ଗ ପକାଇଲେ ହେବ କି ନ ପକାଇଲେ ବି ଲବଙ୍ଗ ହେବ, କିନ୍ତୁ ଯେହେତୁ ମୋ ପାଖରେ ଲବଙ୍ଗ ଅଛି, କିନ୍ତୁ ମୁଁ ଗୋଟେ ଲବଙ୍ଗ ପକାଇଦେବି। ଲବଙ୍ଗ ପକାଇଦେବା। ଗୋଳେଇକି ଅଳ୍ପ ପାଣି ଦେଇକି ଫୁଟେଇ ଦେଇକି, ସେ ଫୁଟିଗଲା ପରେ ଆମେ ତାକୁ କ'ଣ କରିବା ନା, ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଚାଲନ୍ତୁ, ଆମେ ଏଥିରେ ପାଣି ଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପାଣି ଅଳ୍ପ ଦେଇଦେବା। ଏଟା ଆମର ଗ୍ରେଭିଟା କ'ଣ କି ଟେଷ୍ଟ କରେଇବ ତରକାରୀକି, ତା କଲର୍ ବି ଆଣିବ ବି, ବହୁତ ଟେଷ୍ଟ ବି ଲାଗିବ। ଏଇଟା ଭଲସେ ଫୁଟିଗଲା ପରେ ଆମେ ତାକୁ ହାଲକା ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ଆମେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପନିରକୁ ଏଠି ଆମେ ଭଲ ଭାବରେ ପିସ୍ ପିସ୍ କରି କାଟି ନେଇଛି। ଜଷ୍ଟ ଅଳ୍ପ ସେଇ କଡ଼ାରେ ବି ତେଲ ଟିକେ ପାଣି ପକାଇ ଦେଇକି ବିଛୁଡ଼ି ଦେବା। ତାପରେ ଆମେ ତେଲ ନେବା। ପନିର ଅନୁସାରେ ଆପଣ ତେଲ ନେବେ। ତେଲଟି ଗରମ ହେବା ପରେ ଜିରା ପକାଇବା। ଏଠି ଭଲ ଭାବରେ ତେଲ ଗରମ ହେଇଗଲାଣି। ଏବେ ଆମେ ଜିରା କିଛି ପକାଇଦେବା। ଅଳ୍ପ ଜିରା ପକାଇବେ। ତାପରେ ଆମେ କ'ଣ କରିବା ନା, କିଛି ଲଙ୍କା ପକାଇଦେବା ଛୋଟ ଛୋଟ ପିସ୍ କରିକି। ଏବେ ଆମେ ଦେଖନ୍ତୁ, ମସଲାଟି ରେଡ଼ି ହେଇଛି। ଆଉ କିଛି ବି ପକାଇବେନି। ଆମର ମସଲା ପକାଇ ଭଲ ଭାବରେ କୁକ୍ କରିବେ। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟେଷ୍ଟ ବି ଆସିବ। ଯେମିତି ରେଷ୍ଟୁରାଣ୍ଟରେ ରୋଷେଇ ହୁଏ, ଏଇ ଟାଇପ୍ରେ ରୋଷେଇ କରିବେ, ବହୁତ ହିଁ ଭଲ ଟେଷ୍ଟ ଆସିବ। ଆମେ ଏଥିରେ କିଛି ହଳଦୀ, ସ୍ୱାଦ ଅନୁସାରେ ହଳଦୀ, ଟିକେ ଆପଣଙ୍କର ଲାଲ ମିର୍ଚ ପାଉଡ଼ର ସେତିକି ଆପଣ ପକାଇବେ। ଯେତିକି ରାଗ ଦରକାର, ଆପଣ ସେତିକି ରାଗ ପକାଇବେ। ତା ସହିତ ଆମର ଧନିଆ ପାଉଡ଼ର ପକାଇବେ। ଆଉ ଗୋଟା ଲଙ୍କାଟି ଆପଣ ଫାଳ କରିଦେଇକି ଛାଡ଼ିଦେବେ। ଏବେ ଆମେ ମଟର ପନିର ମସଲାକୁ କିଛି ଲୁଣ ପକାଇକି ମଟରକୁ ପକାଇଦେବା।
ମଟରକୁ ଭଲ ଭାବରେ କଷିଦେବା, ଯେଉଁଟାକି ଆମର ମଟରଟା ବି ସିଝିଯିବ। ଏବେ ଆମର ମଟର ବି ହେଇଗଲାଣି। ଏବେ ଆମେ କାଟିଥିବା ପନିରକୁ ଏବେ ଆମେ ପକାଇ ଦେଇ କିଛି ସମୟ କୁକ୍ କରିବା। ଦେଖନ୍ତୁ, ଏବେ ମୁଁ ପନିର ପକାଇ ଦେଇଛି। ଏବେ ଆମେ ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଭାବରେ ଆସିଯାଇଛି ପନିରର। ଆଉ ଆପଣମାନେ ବି ସମସ୍ତେ ମଟର ପନିର ବନାନ୍ତୁ ଆଉ ଏଇ ପ୍ରୋସେସ୍ରେ ବହୁତ ଭଲ ଲାଗିବ। ଏବେ ମୁଁ ପନିର ମସଲା ପକାଇ ଦେଇଛି। ପକାଇ ଦେଇ ଏବେ କିଛି ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, କିଛି ଉଷୁମ ପାଣି କଷି ସାରିଲା ପରେ କିଛି ଉଷୁମ ପାଣି ଆପଣ ଦେଇଦେବେ, ଯେଉଁଟାକି ଫୁଟି ସାରିଲା ପରେ ଆମର ମଟର ପନିର ରେଡ଼ି ହେଇଯିବ, ଆଉ କିଛି ପକାଇବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଏବେ ପାଣି ପକାଇ ଦେଇଛି ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆମର ଏବେ ଦେଖନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲରେ ମଟର ପନିର ଏବେ ରେଡ଼ି ହେଇଯାଇଛି। ଆଉ କିଛି ଉପରେ ଧନିଆ ପତ୍ର ବି ପକାଇ ଦେଇଛି। କେତେ ସୁନ୍ଦର ଟେଷ୍ଟ ବି ଲାଗୁଛି। ଆପଣ ଏମିତି ଘରେ ବନାନ୍ତୁ, ବହୁତ ଭଲ ଲାଗିବ। Next video.